ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ନାଏବ ସରପଞ୍ଚ ହେଲେ ଶାରଦା ନାୟକ। ତୁଳଙ୍ଗ ପଞ୍ଚାୟତରେ ଦିନ 10ଟାରୁ ଆରମ୍ଭ ହୋଇଥିଲା ନାଏବ ସରପଞ୍ଚ ଭୋଟ। ଶାରଦା ନାୟକଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ନିକୁଞ୍ଜ ଦାସ। ଉଭୟ 10 ଖଣ୍ଡ ଲେଖାଏଁ ଭୋଟ ପାଇଥିବା ବେଳେ ସେଥିରୁ ଗୋଟିଏ ନାକଚ ହୋଇଥିଲା। 21ଟି ୱାର୍ଡକୁ ନେଇ ଗଠିତ ତୁଳଙ୍ଗ ପଞ୍ଚାୟତରେ ନାଏବ ସରପଞ୍ଚ ଆସନ ପାଇଁ 11 ଖଣ୍ଡ ଭୋଟ ଜିତିବା ପାଇଁ ଦରକାର ହେଉଥିବା ବେଳେ ଉଭୟ ସମାନ ଭୋଟ ପାଇଥିବା ବେଳେ ସେଥିରୁ ଗୋଟିଏ ନାକଚ ହୋଇଥିଲା। ଶେଷରେ ଧର୍ମଗୁଳା ପଡ଼ିଥିଲା। ସେଥିରୁ ଶାରଦା ନାୟକ ବିଜୟୀ ହୋଇଥିଲେ। ବିଭିନ୍ନ ପଞ୍ଚାୟତରେ ନାଏବ ସରପଞ୍ଚ ଭୋଟ ହେଉଥିବା ବେଳେ ତୁଳଙ୍ଗ ପଞ୍ଚାୟତରେ ଏହି ନାଏବ ସରପଞ୍ଚ ଭୋଟ ଚର୍ଚ୍ଚାରେ ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜ୍ଞା ନମସ୍କାର, ମୁଁ ଶାରଦା ନାୟକ। ମୋତେ ଆଜି ତୁଳଙ୍ଗ ପଞ୍ଚାୟତରୁ ନ୍ୟାୟ ସରପଞ୍ଚ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତୁଳଙ୍ଗ ପଞ୍ଚାୟତରେ ଯେକୌଣସି ଭଲ ମନ୍ଦ କାମ ବି ହେବ ସରପଞ୍ଚଙ୍କ ଦ୍ୱାରା, ମୁଁ ନିଶ୍ଚିନ୍ତ ତାକୁ ଭଲ ଭାବେ ତୁଲେଇବି।
କ'ଣ ସମସ୍ୟା ରହିଛି ପଞ୍ଚାୟତ?
ଯାହା ବି ସମସ୍ୟା ଅଛି, ମୁଁ ନିଶ୍ଚିନ୍ତ ତାକୁ ଭଲ ଭାବେ ସମାଧାନ କରିବି।